ମମିତା ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ଉଗ୍ର ଆଭିମୁଖ୍ୟ। ଡିସେମ୍ବର 1ରୁ ହେବାକୁ ଥିବା ଶୀତ ଅଧିବେଶନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭାରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଅଭିଯୋଗ ଥିବାରୁ ତାଙ୍କୁ ପବିତ୍ର ଗୃହରେ ପୁରାଇ ଦିଆଯିବ ନାହିଁ ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏଣୁ ଦିବ୍ୟଶଙ୍କର ନିଜ ଆଡୁ ବିଧାନସଭା ନ ଆସିବା ଉଚିତ ବୋଲି ସେ କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ତଥା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଦିବ୍ୟଶଙ୍କର ବିଧାନସଭା ଆସିଲେ ପବିତ୍ର ଗୃହ ଅପବିତ୍ର ହେବ। ଯାହାଙ୍କର ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି, ତାଙ୍କୁ ଗୃହ ଭିତରକୁ ନ ପୁରାଇ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରୁଛୁ ବୋଲି ସାଲୁଜା କହିଛନ୍ତି। ଯଦି ବାଚସ୍ପତି ତାଙ୍କୁ ବିଧାନସଭା ଆସିବାକୁ ଅନୁମତି ଦିଅନ୍ତି, ତେବେ ପ୍ରବଳ ବିରୋଧ କରିବୁ ବୋଲି ସେ କହିଛନ୍ତି। ଏନେଇ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଓଜେଟା ଓଡ଼ିଶା।
ଓଡ଼ିଶାରେ ସେ ଏଇନା ବିଧାନସଭାକୁ ଯିବାଟା ଉଚିତ ହେବନି। ଯଦି ସାଲୁଜା କହିଛନ୍ତି ପୁରେଇ ଦେବାନି, ପୁରେଇ ଦେବାନି। ବିଜେଡ଼ି ବାଡ଼ଉଛି, କେତେ ବାଡ଼େଇ ଯାଉଛି, ବାଡ଼େଇ ଯାଉ। ସମୟ ଆସିବ ଖାଲି ମାଡ଼ ଖାଇବେ ମୁଣ୍ଡୁ ସେ ମୁଣ୍ଡୁ। ମୁଖ୍ୟମନ୍ତ୍ରୀ ମାଡ଼ ଆରମ୍ଭ ହେବ ଯେ ଗାଁ ଗହଳି ପର୍ଯ୍ୟନ୍ତ, କେହି ସେତେବେଳେ ରଖିପାରିବେନି।
ଆମେ ମଧ୍ୟ ବି ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏ ଯାହାର ନାଁରେ ଡାଇରେକ୍ଟ ଗୋଟେ ମର୍ଡର ଏଲିଗେସନ୍ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ୍ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ସିଏ କ'ଣ କରିବେ, ସିଏ କ'ଣ କରିବେ ମୁଁ ବର୍ତ୍ତମାନ କହିପାରିବିନି। ଯାହା କରିବେ ସେ ସମୟରେ ଦେଖାଅଛି, ସେ ସମୟରେ ଆମେ ଦେଖିବା। ତେଣୁ ସେ ମୋ ଭାଇଟି ପରା, ସେ ବିଷୟରେ କିଛି ଆପଣମାନେ ମୋତେ ପଚାରନ୍ତୁ।